ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଛି ପାର୍ବତୀ କେମିତିକା ଝିଅ। ଏସବୁ କରିବା ପାଇଁ ସେ ମନ୍ଦିରକୁ ଆସେ, ମନ୍ଦିର ସାରା ଘୁରି ବୁଲେ, ସତେ ଯେମିତି ତାକୁ ଗୋଟେ ଲାଇସେନ୍ସ ମିଳିଯାଇଛି।
ଓହୋ ଭୂମି, ତୁ ଏବେ ପୁଣି କ'ଣ ଆରମ୍ଭ କରିଦେଲୁ? ଇଏ କ'ଣ ଏତିକି ବେଳେ କହିବା ଗୋଟେ ସମୟ?
ମା, ମୋର ଦୋଷ କ'ଣ? ଶୈଳମା ମୋ ଉପରେ ଏତେ ଜୋରେ ରାଗିଗଲେ କ'ଣ ପାଇଁ ମା? ମୁଁ ତ ସାନ ଜେଜେଙ୍କୁ ଭଲ କରିବା ପାଇଁ ତାକୁ ମିଠା ଖୁଆଇ ଦେଇଥିଲି।
ବାବାଙ୍କର ସେନ୍ସ ଆସିଗଲା।
ବାବା, ବାବା, ଧୀରେ।
ବାବା, ମୁଁ ଟିକେ ପାଣି ଆଣି ଦଉଛି, ଆପଣ ପିଇ ଦିଅନ୍ତୁ।
ନା, ମୋର ଆଜି ଉପବାସ।
ଆଉ କ'ଣ ପାଇଁ ମନା କରୁଛ ବାବା? ପାଣି ପିଇ ଦିଅ। ଏ ଝିଅ ତ ଆମ ସର୍ବନାଶର ଯୋଜନା କରିସାରିଛି। ମାଙ୍କର ପୂଜା ହବା ଆଗରୁ ସିଏ ତମକୁ ମିଠା ଖୁଆଇ ସାରିଛି। ସେ ଜାଣି ଶୁଣି ଏ କାମ କରିଛି ଯେମିତିକି ତମେ ପୂଜା ନ କରିପାର। ସେ ଚାହୁଁଛି ସବୁବେଳେ ଏ ଘରେ ଅଶାନ୍ତି ଲାଗି ରହୁ ଆଉ ଆମ ଶାନ୍ତି ପୂଜା କେବେ ବି ସମ୍ପୂର୍ଣ୍ଣ ନ ହଉ। ଜାଣି ଶୁଣି ସେଥିପାଇଁ ସେ ଏମିତି କାମ କରିଛି।
କିଛି ସମୟ ଆଗରୁ ମୋ ଦେହ ବହୁତ ଖରାପ ଲାଗୁଥିଲା, ହେଲେ ପାର୍ବତୀ ମୋତେ ଲଡ଼ୁ ଦେଲା ପରେ ମୋ ଦେହ ଭଲ ହେଲା ଆଉ ମୁଁ ଉଠିକି ନିଜେ ଛିଡ଼ା ହେଇପାରିଲି। ହେଲେ ଏସବୁ ହେଲା କେମିତି?
ମୁଁ ବୁଝିପାରୁନି ତମମାନଙ୍କର ହେଇଛି କ'ଣ। ଆଜି ମୋ ମାଙ୍କର ଏତେ ବଡ଼ ପୂଜା ବନ୍ଦ ହବାକୁ ଯାଉଛି ଆଉ ତମମାନେ ସମସ୍ତେ ଚୁପ୍ ହେଇଠି ହେଇଛ।
ବାବା, ତମେ ଟିକେ ମେଡିସିନ ଖାଇଦେଲ।
ହଁ ଶକ୍ତି, ତୋର ଯଦି ଉପାସ ଭାଙ୍ଗି ଯାଇଛି, ତୁ ଆଉ ଡେରି ନ କରି ଏବେ ମେଡିସିନଟା ଖାଇଦେ। ଦେଖିବୁ ତୋ ଦେହ ଖୁବ୍ ଜଲ୍ଦି ଭଲ ହେଇଯିବ। ହଁ।
ହେ ମା, ତମ ଆଖି ସାମ୍ନାରେ ଏସବୁ କ'ଣ ହଉଛି? ମାଙ୍କ ସାମ୍ନାରେ ଠିଆ ହେଇ ତମମାନେ ସମସ୍ତେ ବାବାଙ୍କୁ ଉପବାସ ଭାଙ୍ଗିବା ପାଇଁ କହୁଛ। ମାଙ୍କର ପୂଜା ହବା ଆଗରୁ ଏମିତି ଅନ୍ୟାୟ ଅନୀତି ତମମାନେ କେମିତି କରିପାରୁଛ?
ଦିଦି ପ୍ଲିଜ, ଏବେ ପୂଜା ଅପେକ୍ଷା ବାବାଙ୍କ ଦେହଟା ନିହାତି ଭଲ ହେବା ଦରକାର।
ମନେ ମନେ ଯେତେ ଖୁସି ହବା କଥା ହଉ ପାର୍ବତୀ, ହେଲେ ମୁଁ ଆଜି ଏ ଶାନ୍ତି ପୂଜା ଦିନ ପ୍ରତିଜ୍ଞା କରୁଛି, ଯଦି ଏଇ କିଛି ଦିନ ଭିତରେ ତୋ ଜୀବନରେ ଅଶାନ୍ତିର କଳା ବାଦଲ ମୁଁ ଢାଙ୍କି ନ ଦେଇଛି, ତାହେଲେ ମୋ ନାଁ ଶୈଳମା ନୁହେଁ।
ପାର୍ବତୀ, ତତେ ସବୁବେଳେ ମନା କଲା ପରେ ବି କ'ଣ ପାଇଁ ସବୁ କଥାରେ ତୁ ମୁଣ୍ଡ ପୁରଉଛୁ? କାହିଁକି କାହା କଥା ତୁ ଶୁଣୁନୁ? ତୁ ଯାହା କରୁଛୁ ତାର ଫଳ ସବୁବେଳେ ଓଲଟା ହଉଛି। ନା ତୁ ଶାନ୍ତିରେ ରହୁଛୁ, ନା କାହାକୁ ଏଠି ଶାନ୍ତିରେ ରହିବାକୁ ଦଉଛୁ। ଆରେ, ଏ ଘରର ଭଲ ମନ୍ଦ ବୁଝିବା ପାଇଁ ଆମେ ସମସ୍ତେ ଅଛୁ ନା?
ଆପଣ ଏ କଥା କେମିତି କହିପାରୁଛନ୍ତି? ସାନ ଜେଜେଙ୍କର ସେତେବେଳେ ଯାହା ଅବସ୍ଥା ହେଇଥିଲା, ତାକୁ ଦେଖି ମୁଁ ଚୁପଚାପ ରହିପାରିଥାନ୍ତି କେମିତି ମା? ଆଉ ଆପଣମାନେ ସମସ୍ତେ ଯୋଉ ମାର ପୂଜା କଥା କହୁଛନ୍ତି, ମୋ ଜାଣିବାରେ ମା କେବେ ବି ଚାହେଁନି ଯେ ତା ଭକ୍ତମାନେ ଉପାସ ରଖି ତାର ପୂଜା କରନ୍ତୁ। ଗୋଟେ ମା ପାଇଁ ତା ସନ୍ତାନର ଜୀବନ ସବୁଠୁ ମୂଲ୍ୟବାନ। ମୁଁ ସେଇ କଥା ଭାବି ସାନ ଜେଜେଙ୍କୁ ଲଡୁ ଖାଇବା ପାଇଁ ଦେଇଛି।
ମାଙ୍କ ବିଷୟରେ ଏମିତି ସବୁ କଥା କହିବା ପାଇଁ ତୋ ଭିତରେ ଏତେ ସାହସ ଆସିଲା କୋଉଠୁ? ମା କଣ ତୋ ସାଙ୍ଗ? ମା ହଉଛନ୍ତି ସାକ୍ଷାତ ଈଶ୍ୱର।
ମୁଁ ପିଲାଟି ଦିନରୁ ଦେଖି ଆସିଛି, ମୁଁ ଯଦି କେବେ ବି ନ ଖାଇ ନ ପିଇ ରାଗି ରୋଷି ବସିଯାଏ, ତାହେଲେ ମା ନିଜେ ନ ଖାଇ ମତେ କେମିତି ବି କରି ଖୁଏଇ ଦିଏ। ସେ ମତେ ଭୋକିଲା ରହିବାକୁ ଦିଏନି। ଆଉ ଏ ମା ବି ତ ସେଇ ମା ନା? ସାରା ଦୁନିଆର ଫୁଲ ଫଳ ଜୀବ ଜନ୍ତୁ ପକ୍ଷୀ ଏ ସମସ୍ତେ ତ ତାରି ସନ୍ତାନ। ଆଉ ତା ସନ୍ତାନ ମାନେ ତା ପାଇଁ ଭୋକିଲା ରହିବେ, ଏକଥା ତ କୌଣସି ମା ସହିପାରିବନି। ଆପଣ ତ ସ୍ୱୟଂ ଦେବୀ ମା, ମୁଁ କ'ଣ ଭୁଲ କହିଲି?
ଚମତ୍କାର, ଚମତ୍କାର ପାର୍ବତୀ, ସତରେ ତୋ ସାହସକୁ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହଉଛି।
କିଛି ସମୟ ଆଗରୁ ମୋତେ ଯେମିତି ଲାଗୁଥିଲା ମୁଁ ବୋଧେ ଅଳ୍ପ ସମୟ ପରେ ମରିଯିବି, ହେଲେ ପାର୍ବତୀ ମୋତେ ମିଠା ଖାଇବାକୁ ଦେଲା ପରେ ମୁଁ ହଠାତ୍ ଠିକ୍ ହେଇଗଲି।
ଆଉ ନିଜେ ନିଜେ ଛିଡ଼ା ବି ହେଲି। ଏସବୁ କ'ଣ ପାର୍ବତୀ ପାଇଁ ହେଲା? ନା ନା, ମୁଁ ଏ କଥାକୁ ମାନି ନେଇପାରିବିନି ଯେ ମୁଁ ପାର୍ବତୀ ପାଇଁ ଠିକ୍ ହେଇଗଲି। ଯଦି ଏ କଥାକୁ ମୁଁ ମାନିନେବି, ତାହେଲେ ମୋର ଏତେ ଦିନର ସବୁ ପରିଶ୍ରମ ମାଟିରେ ମିଶିଯିବ। ନା, ମୁଁ ତା ହେବାକୁ ଦେବିନି।
କ'ଣ ହେଇଛି ବାବା? ତମେ କିଛି କହୁନ କ'ଣ ପାଇଁ? କ'ଣ ପାଇଁ ଏମିତି ଚୁପ୍ ହେଇଠି ହେଇଛ? ଏଇ ଝିଅ ପାଇଁ ତମ ବ୍ରତ ଭାଙ୍ଗିଗଲା, ଆଉ ତମେ ତାକୁ କିଛି ବି କହିବନି? ତମେ ଜାଣିଛ ବାବା, ଏଇ ଝିଅ ପାଇଁ ଆଗକୁ କ'ଣ ସବୁ ହବ?
ଦିଦି, କିଛି ବି ହବନି। ପାର୍ବତୀ ଯାହା କରିଛି ଠିକ୍ କରିଛି। ସେ ଠିକ୍ ସମୟରେ ବାବାଙ୍କୁ ଖାଇବାକୁ ନ ଦେଇଥିଲେ ବାବାଙ୍କ ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା।
ମୋ ବ୍ରତ ଭାଙ୍ଗିଗଲା, କିନ୍ତୁ ପାର୍ବତୀ ପାଇଁ ମୋ ଦେହ ଠିକ୍ ହେଇଗଲା। ହେଲେ ଏ କଥା ମୁଁ କହିବି କେମିତି? ସତ କହିଲେ ଶୈଳ ରାଗିବ।
ମଇନା, ମଇନା, ମଇନା।
ଆଜ୍ଞା ବାବୁ, କୁହନ୍ତୁ।
ପାର୍ବତୀ କୋଉଠି? ଘରେ ନାହାନ୍ତି କି?
ନାହାନ୍ତି କ'ଣ ପାଇଁ? ସିଏ ତ ମନ୍ଦିରରେ ଅଛନ୍ତି। ଆଜି ପରା ଘରେ ବହୁତ ବଡ଼ ପୂଜା।
ପୁଣି ସେଇ ପୂଜା। ଏ ଘରେ ପୂଜା ପାଠ କେବେ ବନ୍ଦ ହବନି। ଆରେ, ପାର୍ବତୀ ତ ଫୋନ୍ କରିଥିଲେ, ଦାଦାଙ୍କର ବି ମିସ୍ କଲ୍ ରହିଛି। ଘରେ ତ ପୂଜା, ମୋତେ କାହିଁକି ସମସ୍ତେ ଖୋଜୁଛନ୍ତି କେଜାଣି? ମୋର ସେଠି କ'ଣ କାମ? ହଉ, ଯାଇ ଦେଖେ। ମଇନା, ବ୍ୟାଗଟା ଧର, ମୁଁ ଯାଉଛି ମନ୍ଦିରକୁ। ହେଲା?
ଏ ଘରେ ତାହେଲେ ତମେ ସମସ୍ତେ ଚୁପ୍ ରହିବ, ଆଉ ଏ ଝିଅକୁ ତମମାନେ କେହି କିଛି ବି କହିବନି। କିନ୍ତୁ ମୁଁ ଚୁପ୍ ରହିପାରିବିନି। ଯାହା କରିବା କଥା ଏବେ ମୁଁ କରିବି। ଏକ ବାର, ତୁ ଆଜି ଏ ଘରୁ ବାହାରିବୁ। ଏ ଘରେ ତୁ ଆଉ ରହିପାରିବୁନି।
ଶୈଳମା, ଆପଣ ଏ କ'ଣ କରୁଛନ୍ତି?
ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ଏ ଝିଅ ପାପ ପରେ ପାପ କରି ଚାଲିବ ଆଉ ତାକୁ ଦଣ୍ଡ ମିଳିବନି? ସେମିତି କେବେ ବି ହେଇପାରିବନି। ମୁଁ ତାକୁ ଦଣ୍ଡ ଦେବି। ପାର୍ବତୀ ଏ ଘରେ ରହିପାରିବନି। ଆଜି ଏଇ ମୁହୂର୍ତ୍ତରେ ସେ ଘରୁ ବାହାରିବ।
ଶୈଳମା, ମୋ କଥା ତ ଟିକେ ଶୁଣନ୍ତୁ। ମୁଁ କଣ କହୁଛି ଟିକେ ଶୁଣନ୍ତୁ ଶୈଳମା।
ବାହାର ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।